ଆସନ୍ତା 24 ତାରିଖରୁ ସବୁ ବିମାନ ବନ୍ଦରରେ ହେବ ରାଣ୍ଡମ୍ ଟେଷ୍ଟିଂ। ବିମାନରେ ଥିବା ମୋଟ ଯାତ୍ରୀଙ୍କ ମଧ୍ୟରୁ 2% ଯାତ୍ରୀଙ୍କର ଟେଷ୍ଟ କରିବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କେଉଁ ଯାତ୍ରୀଙ୍କର ଟେଷ୍ଟିଂ ହେବ ତାହା ଏୟାରଲାଇନ୍ସ ଜଣାଇବ। ବିଶେଷ କରି ଭିନ୍ନ ଭିନ୍ନ ଦେଶର ଯାତ୍ରୀଙ୍କ ନମୁନା ପରୀକ୍ଷା ହେବ। ଟେଷ୍ଟିଂ ପାଇଁ ନମୁନା ଦେବା ପରେ ଯାତ୍ରୀ ବିମାନ ବନ୍ଦର ଛାଡ଼ିବେ। ଯଦି କୌଣସି ଯାତ୍ରୀ ସଂକ୍ରମିତ ଥିବା ନେଇ ପଜିଟିଭ୍ ରିପୋର୍ଟ ଆସେ, ତାହା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ତଥା ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି ଆଲୋଚନାକୁ। 24ରୁ ବିମାନ ବନ୍ଦରରେ ଟେଷ୍ଟିଂ କରାଯିବ ବା ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଏହା ଯେ କିଭଳି ବିମାନ ଯାତ୍ରୀ ଟେଷ୍ଟିଂରେ ସାମିଲ ହେବା, ବର୍ତ୍ତମାନ ଏହା ଗୋଟିଏ ବଡ଼ ଏଣ୍ଟ୍ରି ପଏଣ୍ଟ ହେବ କି ବା ଚେକିଂର?
ନିଶ୍ଚୟ। ଦେଖନ୍ତୁ, ଏଇଟା ପୂର୍ବ ସମୟରେ ବି ଆମେ ଯେତେବେଳେ ବି ଲହଡିର ସମ୍ମୁଖୀନ ହଉଥିଲେ, ସେତେବେଳେ ବି ଏହି ବିଧାନଟି ପ୍ରାଥମିକ ପର୍ଯ୍ୟାୟରେ ଅନୁସରଣ କରାଯାଉଥିଲା। ଏବଂ ବର୍ତ୍ତମାନ ସମୟରେ ବହୁ ସଂଖ୍ୟାରେ ଲୋକଙ୍କ ଠାରେ ଯେହେତୁ ଆମେ ଦେଖୁଛେ ଆସିମ୍ପଟୋମାଟିକ ଅଥବା ଲକ୍ଷଣ ବିହୀନ ଅବସ୍ଥାରେ ବି ଭାଇରସଟି ବଢିଥାଇପାରେ, ତେଣୁ ତାକୁ ଚିହ୍ନଟ କରିବା ପାଇଁ, ତା ଛଡା ଯୋଉ ପପୁଲେସନ, ଯୋଉ ଆମର ସମଗ୍ର ପପୁଲେସନରେ ପ୍ରିଭାଲେନ୍ସ ଜାଣିବା ପାଇଁ ଏଇଟା ଗୋଟେ ନିଶ୍ଚୟ ଗୋଟେ ହେଲ୍ପଫୁଲ ପାରାମିଟର, ଯୋଉଟା କି ଆମେ ଆଗରୁ ମଧ୍ୟ କରିଆସିଛେ। ତେଣୁ ଏଇଟା ଦେଖିବାର ଅଛି। ବର୍ତ୍ତମାନ ଲେଟରରୁ ଏତେ ସ୍ପଷ୍ଟୀକରଣ ନାହିଁ, କିନ୍ତୁ ମୁଁ ଭାବୁଛି ନିଶ୍ଚୟ ରୂପେ ଏଇଟା କେବଳ ଅନ୍ତରାଷ୍ଟ୍ରୀୟ ଯୋଉମାନେ ଯାତ୍ରା କରୁଛନ୍ତି ସେମାନଙ୍କ ପାଇଁ ହିଁ ଲାଗୁ ହବ, କାରଣ ଡୋମେଷ୍ଟିକରେ ଏତେ ସଂଖ୍ୟାରେ କ୍ୟାଟର କରିବା ମଧ୍ୟ ଆମ ପାଇଁ ସହଜ ହେବ ନାହିଁ। କିନ୍ତୁ ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଲୋକମାନଙ୍କୁ ମଧ୍ୟ ଗୋଟେ ମାନେ ମାଇଣ୍ଡରେ ସେନ୍ସ ନିଶ୍ଚୟ ରୂପେ ଆସିବ କି ଆମେ ନିଶ୍ଚୟ ବର୍ତ୍ତମାନ ନିୟମକୁ କଡ଼ାକଡ଼ି ରୂପେ ପାଳନ କରିବା, ନହେଲେ ଆଗାମୀ ଦିନରେ ଆହୁରି ମଧ୍ୟ ପରିସ୍ଥିତି ଭୟଙ୍କର ହେବାକୁ ଯିବ।
ନିହାତି ଡାକ୍ତର କୋଟା, କିନ୍ତୁ କେଉଁ ଯାତ୍ରୀଙ୍କର ଟେଷ୍ଟିଂ ହେବ ତାହା ଏୟାରଲାଇନ୍ସ କର୍ତ୍ତୃପକ୍ଷ କହିବେ ଏବଂ ଟେଷ୍ଟିଂ ପାଇଁ ନମୁନା ଦେବେ ଏବଂ ପରେ ବିମାନ ଯାତ୍ରା କରିବେ, ଏହାକୁ କିଭଳି ଦେଖୁଛନ୍ତି? ଏବଂ ଯଦି ପଜିଟିଭ ଚିହ୍ନଟ ହୁଅନ୍ତି ତାହେଲେ ଜିନୋମ୍ ସିକ୍ୱେନ୍ସିଂ ହେବ, ତାହେଲେ ଅଧିକ ବା ସମସ୍ତେ ଏଥିରେ ସାମିଲ ନୁହନ୍ତି?
ହଁ, ଏକ୍ଜାକ୍ଟଲି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଲକ୍ଷଣ ଯୋଉମାନଙ୍କର ରହିଛି ସେମାନଙ୍କୁ ତ ଟେଷ୍ଟିଂ କରିବା ପାଇଁ ମାନେ ବହୁତ ଦିନ ଧରି ସେଇ ଗାଇଡଲାଇନଟି ରହିଛି। କିନ୍ତୁ ଆମକୁ ଦେଖିବାକୁ ପଡିବ ପପୁଲେସନ ବେସିସରେ ସର୍ଭେ ଯଦି ଆମେ କରିବା ତାହେଲେ କେତେ ସଂଖ୍ୟାରେ ଲୋକଙ୍କ ଠାରେ ଚିହ୍ନଟ ହଉଛି। ତେଣୁ ଏଇଟା ବିଶ୍ୱ ସାରା ଗୋଟେ ଷ୍ଟାଣ୍ଡାର୍ଡ ପ୍ରାକ୍ଟିସ ରହିଛି, ଯୋଉଠିକି 2% ରାଣ୍ଡମ ସାମ୍ପଲିଂ କରାଯାଏ ଏବଂ ସେ ଭିତରୁ ଯେତେକ ଲୋକେ ଟ୍ରାଭେଲ କରୁଛନ୍ତି 2% ଲୋକଙ୍କର ଟେଷ୍ଟିଂ କରାଯିବ। ଏବଂ ଏଥିରୁ ଆମକୁ ଆଉ ଗୋଟେ ସୂଚନା ମିଳିବ, ଯଦି ଏମାନଙ୍କର ପଜିଟିଭ ଆସୁଛି କେତେ ସଂଖ୍ୟା ଲୋକଙ୍କ ଠାରେ ଏଇଟା ଲକ୍ଷଣ ବିହୀନ ଅବସ୍ଥାରେ ରହୁଛି, ସେମାନେ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି କି ନାହିଁ, ସେମାନଙ୍କର ବୟସ କେତେ, ଆନୁଷଙ୍ଗିକ ରୋଗ କିଛି ଅଛି କି, ଏସବୁର ମଧ୍ୟ ଆମକୁ ଆଇଡିଆଟେ ନିଶ୍ଚୟ ରୂପେ ମିଳିବାକୁ ଯିବ। ଏବଂ ଜେନୋମିକ ସିକ୍ୱେନ୍ସିଂ ଏଥିପାଇଁ ଇମ୍ପୋର୍ଟାଣ୍ଟ, କାହିଁକି ନା ବର୍ତ୍ତମାନ ଯୋଉ ପ୍ରଜାତି କଥାଟା ଆମେ ବାରମ୍ବାର ଆଲୋଚନା କରୁଛେ BF.7, ସେଇଟା କେତେ ମାତ୍ରାରେ ପ୍ରିଭାଲେଣ୍ଟ ରହିଛି ସେଇଟା ବି ଜାଣିବା ଦରକାର। କାରଣ ଏମିତି କୁହାଯାଇଛି କି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ କି ବହୁ ସଂଖ୍ୟାରେ ଲୋକଙ୍କ ଠାରେ ବର୍ତ୍ତମାନ ଭାଇରସଟି ଏଣ୍ଡେମିକ ରୂପରେ ମଧ୍ୟ ଥାଇପାରେ। ତେଣୁ ସେଇ ଭାଇରସଟି ଆମର ଚିହ୍ନଟ ହଉଛି ନା ବର୍ତ୍ତମାନ
କିନ୍ତୁ ଆପଣ ଦେଖୁଛନ୍ତି ପୁଣି ଥରେ ଆମେ ମାସ୍କକୁ ଫେରୁଛେ କି? ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଅପିଲ କରୁଛନ୍ତି ସର୍ବସାଧାରଣ ସ୍ଥାନରେ ମାସ୍କ ପରିଧାନ ପାଇଁ।
ନିଶ୍ଚୟ ଆମେ ଫେରିବା ଆବଶ୍ୟକ ମଧ୍ୟ ରହିଛି। ଜଣେ ଡାକ୍ତର ହିସାବରେ ତ କହିବାକୁ ଚାହିଁବି, କାରଣ prevention is better than cure, ଆମେ ବାରମ୍ବାର ଲୋକଙ୍କୁ ଏଇ ବାର୍ତ୍ତାଟି ଦେଇ ଆସୁଛେ। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଲୋକେ ସ୍ୱତଃପ୍ରବୃତ୍ତ ହେଇ ନିଶ୍ଚୟ ନିୟମ ପାଳନ କରିବା ଦରକାର। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଅପିଲ କରନ୍ତି, ନିଶ୍ଚୟ ଭାବୁଛି ଏଇଟା ଗୋଟେ ସମଗ୍ର ସୋସାଇଟିକୁ ଗାଲଭାନାଇଜ କରିବ ଏବଂ ଲୋକେ ମଧ୍ୟ ବହୁ ସଂଖ୍ୟାରେ ବର୍ତ୍ତମାନ ମାସ୍କ ପରିଧାନ କରିବେ। ନହେଲେ ପୁନର୍ବାର ସରକାରଙ୍କ ତରଫରୁ ଯଦି ଏଇ ନିୟମଟା କଡ଼ାକଡ଼ି ରୂପେ ଲାଗୁ କରାଗଲା, ତାହେଲେ ଆମେ ଭାବିପାରିବା ଯେ ଆଗାମୀ ଦିନରେ ଆହୁରି ଗୋଟେ କଠୋର ଅବଧି ମଧ୍ୟ ଆମେ ସମ୍ମୁଖୀନ ହେବାକୁ ପଡିବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ସ୍ୱାସ୍ଥ୍ୟ ବିଶେଷଜ୍ଞ ତଥା ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।